ବହୁତ କିଛି ପ୍ରିପାରେସନ ରହେ। ମାନେ ଆମେ ଗୋଟେ ପରଫର୍ମାନ୍ସ ଯୋଉ ଦଉଛୁ, ତା ପଛରେ ତିନି ଚାରିଟା ରିହର୍ସାଲ୍ସ ଆମେ ଯାଉ, ଟେକ୍ନିକାଲ୍ସ ଗୋଟେ ଯାଉ ଆଣ୍ଡ ଆମର ସ୍ୱତନ୍ତ୍ର ମ୍ୟୁଜିକାଲ ଟିମ୍ ଅଛି, ଯିଏ ଆମକୁ ଗୀତ ବାଛିକି ଦିଅନ୍ତି। ବହୁତ ଲୋକ ଭାବନ୍ତି କି ମୁଁ କାହିଁକି ଏଇ ଗୀତଟା ଗାଉନି, ସେ ଗୀତଟା ଗାଉନି। ଆକ୍ଚୁଆଲି ଥିମ୍ ବେସ୍ ହିସାବରେ ଆମେ ଗୀତଟି ଆମକୁ ଦିଆଯାଏ। ଯାହା ଚ୍ୟାନେଲ ଚୁଜ୍ କରେ, ସେଇଟା ଚୁଜ୍ କରିକି ଆମକୁ ଦିଆଯାଏ ଗୀତ। ତାପରେ ତାର ପ୍ରିପାରେସନ ଆରମ୍ଭ ହୁଏ। ତ ଏଇ ଯୋଉ ମ୍ୟୁଜିକ ଟିମ୍ ଆମର ଅଛନ୍ତି, ଆନନ୍ଦ ସାର୍ ଜି ଆମର ଗୁରୁ, ଏଇଠି ଆମକୁ ଶିଖଉ, ମାନେ ଆମେ ଯାହା ବି ଭୁଲ କରୁ ସୁର ୱାଇଜ ସବୁ କିଛି ଆମକୁ ଶିଖାନ୍ତି। ତ ଏଇ ଯୋଉ ଶିକ୍ଷାର ଯୋଉ ସମୟଟା ମୁଁ ଏଇନା ପାଇଛି, it's a golden time for me, and ମୁଁ ଭାବୁଛି ଏଇ ଟାଇମଟା ବୋଧେ ମୋ ଲାଇଫରେ ଆଉ କେବେ ବି ଆସିବନି। ଆଉ ଗୋଟେ ବହୁତ ହି ଗୋଲ୍ଡେନ ଅପରଚ୍ୟୁନିଟି ମତେ ମିଳିଛି। ମୁଁ ଶିଖୁଛି ଆଉ ଯାହା ଶିଖିଛି ଆଜି ଯାଏ ସେଟାକୁ ପ୍ରଦର୍ଶନ କରୁଛି।
କବିତା କୃଷ୍ଣମୂର୍ତ୍ତି, ଶ୍ରେୟା ଘୋଷାଲ, ଶାନ, ଏତେ ବଡ଼ ବଡ଼, ବିଶାଲ, ଏମାନେ ଏତେ ବଡ଼ ବଡ଼ ଦିଗ୍ଗଜଙ୍କ ସାଙ୍ଗରେ ଯେତେବେଳେ ପରଫର୍ମାନ୍ସ, ସେମାନଙ୍କ ସହିତ କ'ଣ କଥାବାର୍ତ୍ତା, ତାଙ୍କ ସହିତ କ'ଣ ଏକ୍ସପିରିଏନ୍ସ, ଆମକୁ ଟିକେ ସେୟାର କରିବେ? କ'ଣ ଆପଣଙ୍କୁ ସବୁଠୁ ଶିଖିବାକୁ ମିଳିଛି ସେମାନଙ୍କ ଠାରୁ?
ମୁଁ ଯଦି କବିତା କୃଷ୍ଣମୂର୍ତ୍ତି ମ୍ୟାମଙ୍କ ବିଷୟରେ କହିବି, ସେ ଦିଥର ଆସିଛନ୍ତି ଆଉ ସେ ଦିଥର ଯାକ ମୋର ଗୀତ ଶୁଣିଛନ୍ତି ଆଉ ସେ ବହୁତ ପ୍ରଶଂସା କରିଛନ୍ତି ମୋ ଗୀତର, କି ସେ ମତେ କୁହନ୍ତି କି ମୋର ଭଏସଟା ଗୋଟେ ପ୍ଲେବ୍ୟାକ୍ ଭଏସ ବୋଲି ସେ ମତେ କମ୍ପ୍ଲିମେଣ୍ଟ କରିଥିଲେ। ଆଉ ସେ କହିଲେ କି ମାନେ ବହୁତ, ଯେହେତୁ ମୁଁ ଜଗନ୍ନାଥଙ୍କ ଭକ୍ତ, ସିଏ ବି ଜଣେ କୃଷ୍ଣଙ୍କ ଭକ୍ତ, ଆଉ ସେଥିପାଇଁ କି ସେ ସେଇଥିରେ ବହୁତ ରିଲେଟ କରନ୍ତି। ଆଉ ମତେ
କୋଉ ଗୀତରେ ଆପଣଙ୍କୁ ବେଶୀ ପ୍ରଶଂସା କଲେ କବିତା କୃଷ୍ଣମୂର୍ତ୍ତି?
ମତେ ସେ କହିଥିଲେ ଯୋଉ ବୋଲେ ଚୁଡ଼ିଆ ଗୀତଟା ଗାଇଥିଲି, ସେଇଟା ମତେ ବହୁତ ପ୍ରଶଂସା କରିଥିଲେ।